ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଭିଡ଼୍ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି ସରକାର। କରୋନା ମହାମାରୀ ସମୟରେ ଲୋକଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବାରୁ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। 7 ଦିନ ଭିତରେ ହିତାଧିକାରୀଙ୍କୁ 350 କୋଟି ଟଙ୍କା ବାଣ୍ଟିବା ପାଇଁ ନିର୍ଦ୍ଦେଶ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିବା ହିତାଧିକାରୀଙ୍କୁ ଏହି ଟଙ୍କା ଦିଆଯିବ। କାଳିଆ ଟଙ୍କା ଭଳି ଏହି ସହାୟତା ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବନି। ସ୍ଥାନୀୟ ପ୍ରଶାସନ ଅଧିକାରୀ ଘର ଘର ବୁଲି ଏହି ଟଙ୍କା ଦେବେ। ବିଏସ୍କେୱାଇ କାର୍ଡ ନଥିଲେ ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡଧାରୀଙ୍କୁ ବି ମିଳିବ ସହାୟତା।
ରୁ 20 ମାସ ହେଲା କରୋନା ମହାମାରୀରେ ବିଭିନ୍ନ ସମୟରେ ଲୋକଙ୍କୁ ସରକାର ଯତ୍କିଞ୍ଚିତ ସାହାଯ୍ୟ କରିଛନ୍ତି ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ। ଏଥର ବି ଏଇଟା ଗଲା ବର୍ଷ ବି 1000 ଲେଖା ଦେଇଥିଲେ, ଏଥର ବି 1000 ଟଙ୍କା ସବୁ ଜିଲ୍ଲାକୁ ପହଞ୍ଚିଗଲାଣି। ସବୁ ବିଏସ୍କେ କାର୍ଡ଼ଧାରୀ ଏବଂ ଆମର ଯେଉଁ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଥିବା ସମସ୍ତ କାର୍ଡ଼ ହିତାଧିକାରୀଙ୍କୁ ଏଇ ପଇସା ମିଳିବ।
ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କହିଛି ଏହା ରାଷ୍ଟ୍ରୀୟ ଜୀବିକା ମିଶନ ଟଙ୍କା। କେନ୍ଦ୍ର ସରକାର ଦେଇଥିବା ଟଙ୍କାକୁ କୋଭିଡ ସମୟରେ ନ ବାଣ୍ଟି ଏବେ ନିର୍ବାଚନ ଆଗରୁ ବାଣ୍ଟିବାକୁ ଯାଉଛନ୍ତି ସରକାର। ରାଜ୍ୟ ସରକାର ଯେଉଁ ବ୍ୟବସ୍ଥାରେ ବାଣ୍ଟୁଛନ୍ତି, ନିର୍ବାଚନ ସମୟରେ ବି ଟଙ୍କା ବଣ୍ଟା ଚାଲିଥିବ। ନିଜ ସପକ୍ଷରେ ଜନମତକୁ ନେବା ପାଇଁ ବିଜେଡିର ଉଦ୍ୟମ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସବୁ ନିର୍ବାଚନ ପୂର୍ବରୁ ସରକାର ବିଭିନ୍ନ ଯୋଜନା ନାଁରେ ଟଙ୍କା ବାଣ୍ଟିଥାନ୍ତି। ପୂର୍ବରୁ କାଳିଆ, ପିଠା ଭଳି ଯୋଜନା ଦେଖିବାକୁ ମିଳିଥିଲା। ବିଜେପି ଏବଂ ବିଜେଡି ଅର୍ଥ ଦ୍ୱାରା ଜନମତକୁ ପ୍ରଭାବିତ କରୁଥିବା ବେଳେ କଂଗ୍ରେସ ଦ୍ୱାର ଦ୍ୱାର ବୁଲି ଭୋଟ ମାଗିବ। ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ନିର୍ବାଚନ ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏହା ନିୟମିତ ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଭୋଟ ପାଇଁ କୌଣସି ଯୋଜନା କରନ୍ତି ନାହିଁ।
ଏଭଳି ଏକ ସମୟ ଯେଉଁ ସମୟରେ ଓଡ଼ିଶାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ଉପରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର କଥା ନିର୍ବାଚନ କମିଶନ କହିସାରିଛନ୍ତି, ତାପରେ ହଠାତ୍ ରାଜ୍ୟ ସରକାରଙ୍କର ଏ 1000 ଟଙ୍କା ସହାୟତା କଥା ମନେ ପଡ଼ିଲା କେମିତି? ଆଜି ପର୍ଯ୍ୟନ୍ତ କୋଉଠି ଶୋଉଥିଲେ ରାଜ୍ୟ ସରକାର? ତେଣୁ ଇଏ ସବୁଠୁ ବିଡ଼ମ୍ବନାର ବିଷୟ। ଏବଂ ଏଇ ଯେଉଁ ସହାୟତା ଦେବେ, ୟା ଦେହରେ ମୁଖ୍ୟ ଆଧାର କରାଯାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ।
କିଛି ନା କିଛି ବାହାନାରେ ସେ ତ ସେଇ କାର୍ଯ୍ୟ କରୁଛନ୍ତି। ଗଲାଥର ଯେମିତି କାଳିଆ ଟଙ୍କା କହିକି ଦେଲେ, ପିଠା କହିକି ଦେଲେ, ସାଇକେଲ କେତେବେଳେ ଦେଉଛନ୍ତି, ମୋବାଇଲ କେତେବେଳେ ଦେଉଛନ୍ତି, ବିଜୁ ବାହିନୀ କରିକି ଦେଲେ ଯେ ସେ ପିଲା ଗୁଡ଼ା କାନ୍ଦୁଛନ୍ତି ଏଇନା। ଇଏ ତାଙ୍କର, ମୁଁ ସେ ଯେଉଁ ବାରମ୍ବାର ବହୁ ସଭାରେ କହିଲେଣି ମଧ୍ୟ, ସିଏ ବିଜୁ ନବୀନ ପଟ୍ଟନାୟକ ସିଏ ଆମ ଓଡ଼ିଆଙ୍କ ନାଡ଼ି ଚିପି ସାରିଲାଣି।
2019 ସାଧାରଣ ନିର୍ବାଚନ ପୂର୍ବରୁ ସରକାର କାଳିଆ ଯୋଜନା କରି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ଦେଇଥିଲେ। ଏବେ ପଞ୍ଚାୟତ ପୂର୍ବରୁ ପିଡିଏସ୍ ହିତାଧିକାରୀ। କୌଣସି ନିର୍ବାଚନକୁ ନଜରରେ ରଖି ଯୋଜନା ପ୍ରଣୟନ କରି ଲୋକଙ୍କୁ ଟଙ୍କା ଦେବା ବ୍ୟବସ୍ଥା ଶୁଭଙ୍କର ନୁହେଁ। ଯୋଜନା ଦୀର୍ଘମିଆଦୀ ଓ ଲୋକାଭିମୁଖୀ ହେବା ଦରକାର। କ୍ୟାମେରା ପର୍ସନ କୃପାସିନ୍ଧୁଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.